ବାରବାଟୀରେ ଦିନିକିଆ ମ୍ୟାଚ୍ ନେଇ ପ୍ରସ୍ତୁତି ବୈଠକ। ଡିସେମ୍ବର 22ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ପ୍ରାୟ 2 ବର୍ଷ ପରେ ବାରବାଟୀରେ ଏକ ଦିବସୀୟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଷ୍ଟାଡିୟମର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ପୋଲିସ କମିଶନର କହିଛନ୍ତି। କଟକ ଡିସିପି ଏହାର ସୁରକ୍ଷା ଦାୟିତ୍ୱରେ ରହିବେ। ଖେଳାଳିଙ୍କ ରହଣି, ଯାତାୟାତ ସୁରକ୍ଷା ଆଦିର ଦାୟିତ୍ୱ ନେବେ ଭୁବନେଶ୍ୱର ଡିସିପି। ଟ୍ରାଫିକ୍ ଦାୟିତ୍ୱରେ ରହିବେ ଟ୍ରାଫିକ୍ ଡିସିପି। 5 ତାରିଖରୁ ଅନଲାଇନ୍ ଟିକେଟ୍ ଏବଂ 9 ତାରିଖରୁ କାଉଣ୍ଟର ଟିକେଟ୍ ବିକ୍ରି ହେବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ। ଅଧିକ ଟିକେଟ୍ କାଉଣ୍ଟର ଖୋଲାଯିବା ସହିତ ଷ୍ଟାଡିୟମ ମଧ୍ୟକୁ ଖାଦ୍ୟ ପଦାର୍ଥ ଏବଂ ପାଣି ବୋତଲ ନେବା ନିଷିଦ୍ଧ କରାଯାଇଛି। ବୈଠକରେ କଟକ ଏବଂ ଭୁବନେଶ୍ୱର ଡିସିପି, କ୍ରୀଡ଼ା ନିର୍ଦ୍ଦେଶକ ଏବଂ ଓସିଏ ସମ୍ପାଦକ ଉପସ୍ଥିତ ଥିଲେ। ଡିସେମ୍ବର 19 ତାରିଖରେ ଭାରତୀୟ କ୍ରିକେଟ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 20, 21ରେ କଟକ ବାରବାଟୀରେ ପ୍ରାକ୍ଟିସ୍ କରିବେ।
ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
ସାର୍, 19କୁ ଯୋଉ ଆସିବେ ଦୁଇଟା ଟିମ୍, କୋଉଠି ରହିବେ, କ'ଣ କୋଉ ହୋଟେଲରେ କେତେ ବ୍ୟବସ୍ଥା କରାଯାଇଛି?
ତାର ହୋଟେଲ ବ୍ୟବସ୍ଥା ତ ପ୍ରିଭିୟସଲି ବି ମେଫେୟାରରେ ରହନ୍ତି। ମେଫେୟାର ହୋଟେଲ ଅଲରେଡ଼ି ବୁକ୍ ହେଇଛି ଆମର ଦୁଇଟା ଉଭୟ ଟିମ୍ ରହିବା ପାଇଁ, ଅଫିସିଆଲ୍ସ ମାନେ ରହିବା ପାଇଁ।
ସାର୍, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ସିପି କହିଲେ କି ଯୋଉଟା ବିଗତ ବର୍ଷ ମାନଙ୍କରେ ଦେଖାଯାଇଥିଲା, ଟିକେଟର ଜାଲ ହେଇଥିଲା, ଜାଲି ଟିକେଟ ହେଇଥିଲା ଏବଂ ଥାର୍ଡ ପାର୍ଟିକୁ ଦିଆହେଇଥିଲା, ସେ ଆଉଟ୍ ଅଫ୍ ଷ୍ଟେଟ୍ରେ ସେଠି ଛାପିଥିଲେ, ଯୋଉଟାକି ଦେଖିବାକୁ ମିଳିଥିଲା, ଜାଲ ହେଇଥିଲା, ଏଠି ଧରା ପଡ଼ିଥିଲା।
ଆଜ୍ଞା।
ତ ଏଇ ଜିନିଷଟା ନିଜେ କମିଶନର ବି ମଧ୍ୟ କହିଲେ ଏଇଟାକୁ ଜଗାଯିବ ଏବଂ ଷ୍ଟ୍ରେନ୍ଥ ଯେତିକି, ଅନେକ ସମୟରେ ଏକ୍ସଟ୍ରା ସ୍ପେକ୍ଟାଟର ମାନେ ଏଣ୍ଟ୍ରି କରନ୍ତି, ଯୋଉଥିପାଇଁ କି ଆଉଟ୍ ଅଫ୍ କଣ୍ଟ୍ରୋଲ ହୁଏ।
ସବୁ ଯେଉଁ କୋଶ୍ଚିନ୍ ଆପଣମାନେ କରୁଛନ୍ତି, ଯେଉଁ ଆଙ୍ଗେଲରୁ କରୁଛନ୍ତି, ଆମେ ସବୁ ପଏଣ୍ଟ ଆଉଟ୍ କରିଛୁ। ତାକୁ ସବୁ କେମିତି ପ୍ରିଭିୟସଲି ଯାହା ସବୁ ଅଘଟଣ ହେଇଛି, ଗୋଟେ ଏତେ ବଡ଼ ଇଭେଣ୍ଟ ହେଲେ କିଛି ବି ଭୁଲ ରହେ, ତ ତା ମାନେ ନୁହଁ ଯେ ମୁଁ 100% ଠିକ୍ କରିଦେବି। ତ କିଛି ଭୁଲ ରହିବ, ଆପଣମାନଙ୍କ ସପୋର୍ଟ ବି ଦରକାର। ଏଇଟା ଗୋଟେ ଓଡ଼ିଶାର ଇଭେଣ୍ଟ। ଯେମିତି ହକି ୱାର୍ଲଡ଼ କପ୍ ଦେଖନ୍ତୁ, ଯେମିତି ହକି ୱାର୍ଲଡ଼ କପ୍ ଆମର ଓଡ଼ିଶାରେ ଆଜି ଗୋଟେ ସୁନାମ ଅର୍ଜନ କରିଛି, ସେମିତି କ୍ରିକେଟଟା ବି ଆମ ଓଡ଼ିଶାରେ ଯେହେତୁ ଏତେ 2 ବର୍ଷ ପରେ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ, ତ ସେଥିପାଇଁ ଆପଣମାନଙ୍କ ସହଯୋଗ ବି ଦରକାର।
ଜାଲ ଟିକେଟ ଟିକେଟ ଜାଲିକୁ କେତେ ଦୂର ରଖିବେ?
ପବ୍ଲିକ ମାନେ ବି କନସିୟସ୍ ହେବା ଦରକାର, ସେମାନଙ୍କ ବି ସହଯୋଗ ଦରକାର। ତ ସମସ୍ତଙ୍କ ସହଯୋଗ, ସରକାରଙ୍କ ସହଯୋଗ, କମିଶନରେଟ୍ ପୋଲିସଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ନେଇ ଆମ ଆସୋସିଏସନ୍ ମାନେ ପ୍ରଥମ ଥର ନ୍ୟୁ ବଡି ଆମ ଗୋଟେ ଅର୍ଗାନାଇଜ୍ କରିବାକୁ ଯାଉଛୁ, ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍।
Sir, ଆଉ ଗୋଟେ କଥା, 40,000 ଟିକେଟ ବିକ୍ରି ହେବ କୁହାହେଇଛି, ତ ଅନଲାଇନରେ କେତେ ଆଉ ଅଫଲାଇନ ଯୋଉଟା କାଉଣ୍ଟରରେ?
ଅନଲାଇନରେ କେତେ ଆଉ ଇଏରେ?
ନାଇଁ, ଦେଖନ୍ତୁ, ଯେମିତି ପୂର୍ବ ବର୍ଷରେ ଯେମିତି ଅନଲାଇନରେ 9000 ଟିକେଟ୍ ବିକ୍ରି ହେଇଥିଲା, ଏ ବର୍ଷ ମଧ୍ୟ ସେଇ 9000 ରହିବ। ଖାଲି ଏଇ ବର୍ଷ ଗୋଟିଏ ଆଡ଼୍ ଅନ୍ ହେଇଛି, ଯେଉଁ GST କମ୍ପୋନେଣ୍ଟଟା ଆସିଛି, ସେ GST ଆମର ଯାହା ପ୍ରିଭିୟସଲି ରେଟ୍ ଥିଲା ଟିକେଟ୍ ରେଟ୍ ସେଇଆ ରହିବ, କିନ୍ତୁ ଆମେ ତା ଦେହରେ ମାନେ ପ୍ଲସ୍ GST ଯେଉଁମାନେ ଦେବାକୁ ପଡ଼ିବ।
ତାହେଲେ କେତେ ଆସିପାରିବ ପର ଟିକେଟ ଗୋଟେ?
ସେଇଟା ଟିକେଟ୍ ଉପରେ ପ୍ରିଣ୍ଟ ରହିବ ୱିଥ୍ 18% GST।
Stadium ଭିତରେ ଯୋଉ ଖାଇବା ଦିଆଯାଏ, ଅଧିକା ଦାମ ନିଆଯାଏ, ସେ ନେଇ କହିବେ ପୋଲିସ।
ନାଇଁ, ସେଇଟା ମୁଁ ସମ୍ପୂର୍ଣ୍ଣ ବନ୍ଦ କରିବି। ଖାଇବା ରେଟ୍ ଆମର ଯେଉଁମାନେ କି ମାନେ ବ୍ରାଣ୍ଡେଡ଼ କମ୍ପାନୀ ସବୁ ଅଛନ୍ତି, ତାଙ୍କ ଆଉଟଲେଟ୍ ଖୋଲିବ, ସେମାନଙ୍କର ଫିକ୍ସ ରେଟ୍ ଅଛି ଆଉ ବେଟର୍ କ୍ୱାଲିଟି ଅଫ୍ ଫୁଡ଼୍ ସେମାନେ ସର୍ଭ କରିବେ। ମୁଁ ଯେଉଁ ପ୍ରିଭିୟସଲି ଯେଉଁ ଭେଣ୍ଡର ମାନେ ଥିଲେ, ମୁଁ ତାଙ୍କୁ ଟୋଟାଲି ଏଣ୍ଟରଟେନ୍ କରିବିନି। ଆଉ ବାକି ବହୁତ ଜିନିଷ ବହୁତ ଆଙ୍ଗେଲରୁ ଆମ ଡିସ୍କସନ୍ ହେଇଛି, ସେଇଟା ମୁଁ ନେକ୍ସଟ ପ୍ରିପାରେଟିଭ୍ ମିଟିଂ ଆମର ବସିଲା ପରେ ତାପରେ ପୁଣି ଆପଣମାନଙ୍କୁ ଡେଟ୍।
ପାଣି ବୋଟଲ ଆଲାଉ ଅଛି? ପାଣି ବୋଟଲ
ନାଇଁ, ପାଣି ବୋଟଲ ଆଲାଉ ହେବନି। କ'ଣ କହିଲେ?
ପ୍ରାକ୍ଟିସ ପାଇଁ।
ପ୍ରାକ୍ଟିସ୍ ମ୍ୟାଚ୍ ଯେମିତି ଆମର ଆସନ୍ତି, ସେମାନେ 20 ତାରିଖରୁ ବୋଧେ ପ୍ରାକ୍ଟିସ୍ ମ୍ୟାଚ୍ କରିବେ ଆଉ 19 ତାରିଖ ଟିମ୍ ଆସି ପହଞ୍ଚିବ, ଯାହା ଆମ ପାଖରେ ଇନଫର୍ମେସନ୍ ହେଇଛି। ତ ମଝିରେ ବି ଚେଞ୍ଜେସ୍ ବି ହେଇପାରେ, ଯାହା ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି।
ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଯେଉଁ ଏକ ଦିବସୀୟ ମ୍ୟାଚ୍ ପାଇଁ ବାରବାଟୀରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ବୈଠକ ଏବଂ ବିସ୍ତୃତ ଭାବରେ କୁହନ୍ତୁ କ'ଣ ଆଲୋଚନା କରାଯାଇଛି ଏବଂ କାହାକୁ ବିଶେଷ ଭାବରେ ଫୋକସ୍ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯାହାକି ସିପି ଏଇନା ଗଣମାଧ୍ୟମ କହୁଥିଲେ, 2 ବର୍ଷ ପରେ ପୁଣି କ୍ରିକେଟ ଖେଳ ଦେଖିବାକୁ ମଜା ନେବେ ଓଡ଼ିଶାବାସୀମାନେ, ଯାହାକି ଆମର ଦୁଇଟା ଟିମ୍ ୱେଷ୍ଟଇଣ୍ଡିଜ ଓ ଇଣ୍ଡିଆ ଆସିକି ପହଞ୍ଚିବେ 19 ତାରିଖ ଦିନ 12ଟା ବେଳେ ପହଞ୍ଚିବେ, ଦିନ 12ଟା ବେଳେ ପହଞ୍ଚିବେ, ଭାରତ ପହଞ୍ଚିବ ଓ ୱେଷ୍ଟଇଣ୍ଡିଜ ପହଞ୍ଚିବ ଦିନ 1:10 ବେଳେ ଓ ତାଙ୍କର ସେ 23 ତାରିଖରେ ରିଟର୍ନ କରିଯିବେ 1ଟା ବେଳେ ଓ 3ଟା ବେଳେ ଦିନରେ। ଯାହାକି ତାଙ୍କର ପ୍ରାକ୍ଟିସ ମ୍ୟାଚ୍ ଅଛି 20, 21। ଭାରତ ଖେଳିବ 2ଟାରୁ ସନ୍ଧ୍ୟା 5ଟା ଯାଏଁକେ ଓ ୱେଷ୍ଟଇଣ୍ଡିଜ ଖେଳିବ 20, 21 ସକାଳ 9ରୁ ଦିନ 2ଟା ଯାଏଁକେ। ଏଇଟା ତାଙ୍କର ରହିଛି। ଓ ସିପି ଯାହା କହିଲେ ଯେ ଦର୍ଶକମାନଙ୍କୁ ତାଙ୍କୁ ଅନୁରୋଧ କରିଛନ୍ତି ବିଶୃଙ୍ଖଳା ନ କରିବା ପାଇଁ ଓ ଯୋଉ ଦର୍ଶକମାନେ ଖେଳ ଦେଖିବାକୁ ଯିବେ, ଖାଇବା ଓ ପିଇବା ସେଠି ସୁବିଧା ମିଳିବ ଷ୍ଟାଡିୟମ ଭିତରେ। ସେମାନେ ଦର୍ଶକମାନେ ତାଙ୍କ ହାତରେ କେହି ନେଇକି ଯାଇପାରିବେ ନାହିଁ। ଓ ବେଶ ଆଉ ଦେଖି ଯଦି କହିବା ଟିକେଟ କାଉଣ୍ଟର କଥା, ଅଧିକ ଟିକେଟ କାଉଣ୍ଟର ଖୋଲାଯିବ। ସବୁବେଳେ ଦେଖାଯାଉଥିଲା ଟିକେଟ କାଉଣ୍ଟରଟି ଗହଳି ଲାଗି ରହୁଥିଲା। ସେ ଗହଳିକୁ ଯେମିତି ନ ଲାଗି ରହିବ, ସମସ୍ତେ କେମିତି ଟିକେଟ ପାଇବେ, ଅଧିକା ଟିକେଟ କାଉଣ୍ଟର ଖୋଲାଯିବ। ଆମ ସହିତ ଆଉ ଯୋଉ ଅଛି କହିପାରିବ, ଅଧିକ ଟିକେଟ ଖୋଲାଯିବ ଓ ପାଣି ବୋତଲ ଓ ଖାଇବା ଭିତରକୁ ଛଡ଼ାଯିବ ନାହିଁ। ଆମେ ଯଦି ଗ୍ୟାଲେରୀ କହିବା, ଗ୍ୟାଲେରୀ 1 3 600 ଟଙ୍କା ରଖାଯାଇଛି, ଗ୍ୟାଲେରୀ 2 4 500 ଟଙ୍କା ରଖାଯାଇଛି, ଗ୍ୟାଲେରୀ 6 7 600 ଟଙ୍କା ରଖାଯାଇଛି, ସ୍ପେଶାଲ ଏନକ୍ଲୋଜର 3000 ରଖାଯାଇଛି ଆଉ କର୍ପୋରେଟ 8000 ପାଖାପାଖି ରଖାଯାଇଛି। ଯେମିତି ସବୁ ଦର୍ଶକମାନେ ଠିକ ସେ ସୁବିଧା ନେଇପାରିବେ। ହକିର ଯୋଉ ଆୟୋଜନ କରିଥିଲା ଓଡ଼ିଶା, ତାର ବିଶ୍ୱ ମାନ୍ୟତା ଯୋଉ ପାଇଛି, ତା ପରେ ପରେ 2 ବର୍ଷ ପରେ କ୍ରିକେଟ ଖେଳ ଓଡ଼ିଶା ଦର୍ଶକମାନେ ମଜା ନେଇପାରିବେ କେମିତି ଭଲସେ, ତାରି ଉପରେ ତଫାନ କରାଯିବ। ଆଉ ଗୋଟେ କଥା, ଯଦି ସୁରକ୍ଷା କଥା କୁହାଯିବ, ଯେହେତୁ ଖେଳାଳି ଏୟାରପୋର୍ଟରୁ ହୋଟେଲ ଓ ହୋଟେଲରୁ ଯିବେ ଯୋଉ ଷ୍ଟାଡିୟମ, ତାର ତଦାରଖ କରିବେ ଭୁବନେଶ୍ୱର ଡିସିପି ଓ କଟକ ଡିସିପି ଷ୍ଟାଡିୟମର ତଦାରଖ କରିବେ ଓ ଟ୍ରାଫିକର ଡିସିପି ରଖିବେ, ତାଙ୍କର ଯୋଉ ଯାତାୟାତର ଟ୍ରାଫିକର ଡିସିପି ତଦାରଖ କରିବେ।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଆମକୁ ଯାହା ସୂଚନା ଦେଉଥିଲେ, ବାରବାଟୀ ମ୍ୟାଚ୍ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ କିଭଳି ଭାବରେ ଠିକ୍ ଭାବରେ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ତା ସହିତ ଲୋକମାନେ କିଭଳି ଭାବରେ ମ୍ୟାଚ୍ ଦେଖିପାରିବେ ଏବଂ କାଉଣ୍ଟର କଥା କହିପାରିବା, ସୁରକ୍ଷା ବ୍ୟବସ୍ଥା କଥା କହିପାରିବା ଏବଂ ଖାଦ୍ୟ ପଦାର୍ଥ କଥା ମଧ୍ୟ କହିପାରିବା, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି।